ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ ଇହାଦେ। ଆଉ ଆଜ୍ ଦିନ ତ ହେଉଛି ବହୁତ ହି ସ୍ପେଶିଆଲ୍ ଦିନଟେ, ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହ୍ୟାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ହି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆଉ ଭଗବାନଙ୍କ ଦୟାରୁ ମୁଇଁ ଆଜି ତ କରିଛେଁ ଉପାସ, ତ ଉପବାସ କରିଛେଁ ଆଜକା। ଦେଖମା କେନ୍ତା କରି ଆମର୍ ପୂଜା ବିଧି ଆମେ କେନ୍ତା କରିକରି କରସୁଁ ଜନ୍ମାଷ୍ଟମୀ, ସେ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଇହାଦେ ଟାଇମ୍ ହେଇଗଲାନ, 9 ବଜିଗଲାନ। ଆଉ 9 ବଜେ ପରେ ପୂଜା ଅଛି ବୋଲିକିନା ଆମେ ଇହାଦେ ପୂଜାଟା ଷ୍ଟାର୍ଟିଂ କର୍ମୁ। ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ଆମର୍ ଘରେ ନ ପୂଜା ହେସି। ଆମର୍ ଯେନ୍ ଆମେ ଯେନ୍ କାର୍ ରଖୁଁ ଭୁବନେଶ୍ୱର, ଆମର୍ ଘରେ ନାଇଁ, କ୍ୱାର୍ଟର ଘରେ, ସେନ ହିଁ ଆମର୍ ପୂଜା ହେସି। ତ ଆପଣମାନେ ଦେଖିବେ କେନ୍ତା ପୂଜା ହେସି, କାଣା ସେ ସବୁ ପୂଜା ବିଧି ଆପଣମାନେ ସମସ୍ତେ ଦେଖିବେ। ଆଉ କେନ୍ତା ଲାଗଲା ଏ ଭିଡ଼ିଓଟା ବି ବତାବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ନାଇକେ ଲାଇକ୍ଟେ କରବାରେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଦେଖମା କେନ୍ତା ହଉଛି କେନ୍ତା ନାଇଁ ପୂଜା। ଆଉ ମୁଇଁ ଆପଣମାନଙ୍କ ସମସ୍ତଙ୍କର ଲାଗି ମୁଇଁ ଭଗବାନଙ୍କୁ ସମସ୍ତଙ୍କୁ ଏତିକି ଗୁହାରି କରୁଛେଁ ଯେ ଆପଣମାନେ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଯାହା ବି ଅଛନ୍ ଆମର୍ ଅଲ୍ ଫ୍ୟାମିଲି, ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନେ ଯେତ୍କି ଲୋକ୍ ଜଏନ୍ କରିଛନ୍, ଜଏନ୍ କରବାର୍ କି ଅଛନ୍, ସମସ୍ତଙ୍କର ଲାଗି ମୁଇଁ ଭଗବାନଙ୍କୁ ଡାକିଦେମି, ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ଭଗବାନ ରଖିଥିବେ। ଆଉ ସବୁ ବର୍ଷ ଏନ୍ତା ଧୁମଧାମ ସେ ତାଙ୍କର ଜନ୍ମାଷ୍ଟମୀ ଉତ୍ସବଟା ପାଳନ ହଉଥାଉ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବହୁତ ହି ସମସ୍ତଙ୍କର ଘରେ ପାଳନ କରସନ୍, ଘରେ ଘରେ ପୁରା ପୁରା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଇହାଦେ ପୂଜା ତର ଷ୍ଟାର୍ଟିଂ ହେବା, ଆପଣମାନେ ଦେଖିବେ କେନ୍ତା ହଉଛି କାଣା ନାଇଁ ଯେ। ଆଉ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଇହାଦେ ପୁରା ନାଇଁ କହନ, ଏତେ ଗରମ ହଉଛି ଯେ ବିଲକୁଲ ବି ନାଇଁ, ଆଜି ବିଲକୁଲ ବି ଲାଇନ୍ ରହିବା ନାଇଁ, ବହୁତଟେ ବୋଇଲେ ବହୁତ ଗରମ ହଉଛି। ଆଉ ଆମେ ଇହାଦେ ଘର ପାଖେ ସମସ୍ତେ ଜମା ହେଲେନ, ଆସିଲେନ ସମସ୍ତେ ଯେତେ ଲୋକ ପୂଜା କରି ଆସନ୍। ଆଉ ମୁଁ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ ଭାବିଲି କି କଥା ହେଇ ପକାସି। ଆଉ ଦେଖୁନ୍ କେନ୍ତା ହଉଛି ପୂଜା ବିଧି। ତ ଚାଲୁନ୍ ଦେଖମା ଫିର୍। ଆଉ ପହିଲାରୁ ଦେଖୁନ୍, ସବୁ ସାମାନ ସବୁ ଯୋଉ ସମସ୍ତଙ୍କର ଥାଲି ମାନେ ରଖା ହେଇଛି। ଆଉ ଇନ ଗଙ୍ଗାଜଲ ଝିଟା ହଉଛି, ଗଙ୍ଗାଜଲରେ ଶୁଦ୍ଧ କରାହଉଛି। ଆଉ ସମସ୍ତେ ମାଲ ମାନେ ଆନିଛନ୍, ଆମେ ବି ଚାରି ପାଞ୍ଚଟା ମାଲ ଗୁନ୍ଥିଛୁ। ଆଉ ମାଲ ପିନ୍ଧାଲେ ବହୁତ ଭଲ ଲାଗ୍ସି ମାଲ ପିନ୍ଧାବାର୍ ଲାଗି। ଆଉ ପୂଜା ପୂଜି ଟିକେ କରବେ ବେଲେ ନାଇଁ ଆଜ୍ଞା, ମାଲ ବହୁତଟେ ଲାଗ୍ସି। ତ ସେଥିର୍ଲାଗି ଫୁଲର ମାଲା ସମସ୍ତେ ମାଲା ମାନେ ଗୁନ୍ଥିଛନ୍। ଆଉ ଇନୁ ସବୁ ପେନ୍ ପହେଲା ସବୁ ଯୋଗାଡ଼ କରାହେଲା ଗୁଟେରେ, ତାରପରେ ଆମର ପୂଜାଟା ଇହାଦେ ଷ୍ଟାର୍ଟିଂ ହେବା। ଆଉ ଦେଖୁନ୍, ପହିଲାରୁ ଯେନ୍ ବହି ଗାଏବେ ସେଟା ସେ କାକା ପୂଜା କରୁଛନ୍। ତ ବାଭନ କାକା ଏଟା ଫାଷ୍ଟ ପୂଜା କରୁଛନ୍, ତାରପରେ ଫିର୍ ଦେଖମା କେନ୍ତା କେନ୍ତା ହଉଛି କାଣା ନାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନା ଆଜ୍ଞା, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଲାଇକ୍ଟେ ବି କରିଦେବେ। ଆଉ ଇନ ମୁଇଁ କଲସରେ ନାଇକେଁ ସ୍ୱସ୍ତିକର ଚିହ୍ନଟେ କାଟି ଦଉଛେଁ। ତାରପରେ ଯେନ୍ ଜାଗାରେ ଆମେ ଥାଲିରେ ପୂଜା କରମୁ, ସେ ଥାଲିରେ ଓମ୍ଟେ ଲେଖି ଦେଇକରି ସେନ ତାର୍ ଉପରେ ପୂଜା କରାହେବା। ତ ସିନ୍ଦୁରରେ ଇନୁ କଦଳୀ ପତର ଉପରେ ଦେଖୁନ୍, ମୁଇଁ ସିନ୍ଦୁରରେ ଓମ୍ଟେ ଲେଖ୍ମି, ତାରପରେ ପୂଜା କର୍ମୁ। ଆଉ ବାବୁ ଆଉ ଏନ୍ତା କରିକିରି କିନି ଆଉ ଗୋଟେ ଆମର୍ ପାଖର୍ ପିଲା ତ ଦୁଇ ଲୋକ କୃଷ୍ଣ ବାହାରିଛନ୍। ଗଲା ବର୍ଷ ନାଇକେଁ ବହୁତ ଜଣ ବାହାରିଥିଲେ ରାଧାକୃଷ୍ଣ। ସେ ଭିଡ଼ିଓଟା ବି ଅଛି, ଆପଣମାନେ ଚାହିଁଲେ ଦେଖି ମୋର୍ ଭିଡ଼ିଓ ମୋର୍ ଫାଇଲ୍ ଆସିକରି ନାଇଁ ଆଜ୍ଞା ଅଲ୍ ଭିଡ଼ିଓ ସେ ସବୁ ଚେକ୍ କରିକରି ଦେଖିପାରବେ। ଜନ୍ମାଷ୍ଟମୀର ବି ଗଲା ଥରର ବି ଭିଡ଼ିଓ ଅଛି, ବହୁତ ଭଲ ହେଇଥିଲା ସେଥର ବି, ତ ଏଥର ବି ବହୁତ ବଢ଼ିଆ ହେବା। ଆଉ ଇନ ଦେଖୁନ୍, ମୁଇଁ ଓମ୍ଟେ ଏଇଟା ଲେଖିଦେଲି, ତାରପରେ ଇନୁ ଆମେ ପୂଜାର ଷ୍ଟାର୍ଟିଂ କର୍ମୁ। ଆଉ ପୂଜା ଷ୍ଟାର୍ଟିଂ କରବାର ବେଲୁନ ଫାଷ୍ଟରୁ ସମସ୍ତେ ଦୀପ ମାନେ ବସେଇଦେମୁ। ଇନ ଜାଗର ମାନେ ସବୁ ବସେଇ ଦେଇଥିଲୁ। ଆଉ ଯିଏ ଯେନ୍ତା କାଞ୍ଚି ମାନେ ଦେଇଥିସନ୍, ଯେନ୍ ମାଟିର କାଞ୍ଚି ଦୀପ ମାନେ, ସେଟା ବି ସବୁକେ ବସେଇ ଦଉଛୁଁ ଦେଖୁନ୍। ଆଉ ଇନ ପହେଲାରୁ ଲିଙ୍ଗ ତୁଲା ହେବା, ଲିଙ୍ଗ ତୁଲା ହେଇକରି ପୂଜା ହେବା।
ଆଉ ବାବୁ କିନି ଆଉ ସେ ଆଉ ଜଣେ ବାହାରିଛନ୍, ଦୁଇ ଲୋକ ନେଇକେ କୃଷ୍ଣ ବାହାରିଛନ୍। ବାକି ବାବୁ ତ ବାଖୁନା ଖସରୁଥାଇ ଇନ, ସେ କେତେ ଉତ୍ପାତ ହଉଥାଏ ଯେ ନା କହନ, ବହୁତ ବେଲେ ବହୁତ ଦୁଷ୍ଟାମି କରୁଥାଏ। ଆଉ ସେ ବହୁତ ଔଷଧ ହଉଛେ। ବାକି କୃଷ୍ଣ ବାହାରିଛେ ଯେ ଇଥର ଟିକେ ଭଲ୍ କରି ଜାଣିଲାନ। ଗଲା ବର୍ଷ ବି ବାହାରିଥିଲା ଯେ କିନି ହେଲେ ବି ବିତେଇ ଯାଉଥାଏ ଟିକେ, ସବୁକେ ଖୁଲି ଖୁଲା ପକଉଥାଏ। ଆଉ ଏଥର ନାଇକେ ବହୁତ ଔଷଧ ଅଛେ ତାର୍ ମାନେ, ସେ ବହୁତ ଖୁସ୍ ଅଛେ କୃଷ୍ଣ ବାହାରିବାର ଲାଗି ସେ।
ଗୀତାକେ ପିନ୍ଧ ରେ ବେଲେ ନା ବୋଲଛି।
କୃଷ୍ଣ ବଲ ତୋର ବଇଁଶୀ ଦେଖେଇ ଦେ, ବଇଁଶୀ କାହିଁ ଗଲା? ଦିଅ ଗୋ, ବଇଁଶୀ କେ ଦିଅ ଆମକୁ। ଦେଖେଇ ଦେ ବଇଁଶୀ।
ତୋହର ନାମ ନାବ ନାବ କରି ହେ ଯେ ତରନ୍ତି ହେଲେ ତରନ୍ତି ଭବ ପାରି ଭୋନାଥ କମଳ।
ଆଉ ଇନ ଦେଖୁନ୍, ମହାପ୍ରଭୁ ଜନ୍ମ ହେଲେ, ଏତ୍କି ଦୂର ତକ ଆଇଲା। ତାରପରେ ଆମେ ଇନୁ ପୂଜାନ ମହାପ୍ରଭୁଙ୍କୁ ବାହାର କରାଲୁ। ଆଉ ଇନ ମହାପ୍ରଭୁ ଚୁରାବେ ତ ଡାଲାରେ ଏଇଟା ରଖା ହେଲା, ତ ସେମାନେ ମହାପ୍ରଭୁ ଧରିକି ଯିବେ ତାକର ଘରକି। ଆଉ ବହୁତ ଭଲ ମହାପ୍ରଭୁ ଚୁରାବାରଟା ବି, ଯାର ଘରେ ଛୁଆ ପୁତା ନାଇଁ ହଉତେ ବି ହେସି, ବହୁତ ଭଲ ଏ, ବହୁତ ଭଗବାନ ଆଶୀର୍ବାଦ ଦେସନ୍। ତ ଏଇଟା କିନି ଜଣେ ମହାପ୍ରଭୁ ଚୁରାବାର ଅଛି, ତ ତାଙ୍କର ଲାଗି ସବୁ ଏଇଟା ସମସ୍ତେ ମହାପ୍ରଭୁ ଏଇଟା ବାହାର କରୁନ୍ ସାର୍, ଯେତେ ଲୋକ ଉପାସ କରିଛୁଁ ଫୁଲ ଟିକେ ଟିକେ ଚଘେଇ ଦେଲୁ ଇନ। ଆଉ ମହାପ୍ରଭୁକେ ଧରିକରି ପଲାବେ, ସେଟା ବି ଦେଖିବେ ବାଟେ କେନ୍ତା କରି ଛେଁକବେ, କାଁ କାଁଟା କରିବେ, ଏଇସବୁ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ।
ଧର ମହାପ୍ରଭୁକେ ଧର, ହେ ମହାପ୍ରଭୁକେ ଧର। ହେ ଦେ, ହେ ହଁ, ଏଇଟା କେନ୍? ହଁ, ହେ ବାଟକେ ହେ ଆଡ଼କେ ଗଲେ ମୁଡ଼େ ବହିବ, ଏଇ ଦୁଇ ପାହା ଗଲେ ମୁଡ଼େ ବହିବ। ହଁ, ଯେତେବେଳେ ଗ୍ରାଜୁଏସନ୍ ପିନ୍ଧା ହବ ହେଲେ ବତାବେ ଯେ ସେ ମହାପ୍ରଭୁ ଦୁଇ ଲୋକ ଆଖି।
ପୁଣି ପାଇଲା ଦିବ୍ୟ ଜ୍ଞାନ।
ଜୁହାର କରବ, ଲାଂସା ଟିକେ ପଡ଼ବ, ମାଲା ଦେବେ।
ଏତେ କାହିଁକି ବାହାରକୁ ଯାଉଛ? କିଏ ତୁମେ?
ଧର ଧର, ବାଲକେ ଧର, ବାଲକେ ଧର, ତାର ବାଲକେ ଧର।
ରାଜା
କିଏ ଏତେ ରାତ୍ରରେ ମହାପୁରୁକେ ଧରିକିରି?
ଆଦେଶ ନାହିଁ।
ତାହେଲେ ମାଲା କାଇଁ, ମାଲା କାଇଁ?
କଂସର ଆଦେଶ।
ତାହେଲେ ମାଲା କାଇଁ? ଡଲାନ ଅଛି, ଡଲାନ ଅଛି।
ମୋ ଜୟ ହେଲେ ବି ଛାଡ଼ିବି ନାହିଁ, ମୋ ପୁଅ ଛାଡ଼ିବ ନାହିଁ।
ଦେବା ମାଲା ଦେବା କି ଜାନି? ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ଏ ମାଲା ପିନ୍ଧେଇକି, ଏ ବୟସୀ ମାଲା ପିନ୍ଧେଇକି।
ପିନ୍ଧେଇ ପିନ୍ଧେଇ।
ବୟସୀ ମାଲା ପିନ୍ଧେଇକି।
ଉଠା ଉଠା ଉଠା।
ଯା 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 ପ୍ରଭୁ ଯା।
ଯାଅ ତୁମେ ଯାଅ।
ଯା ପ୍ରଭୁ, ତୁମେ ଯାଅ।
ଯାଅ, ତୁମେ ଯାଅ।
ଗୋପପୁରକୁ ଯାଅ।
ଆନ, ଧର, ମହାପ୍ରଭୁକେ ଧର, ଧର, ସେ କର ଅତରା ଅତରା ଉଡ ଉଡ। ଜୟ ଜୁହାର କରବ, ମୁଡ଼ିଆ ମାରବ। ଭଗବାନ ପ୍ରଭୁ ଏନ୍ତା ଦିନକେ ଗୁଟେ ଦିଅନ୍ତୁ, ଧରିକିରି ଆସମୁ ବଲ।
ଏ ବାବୁ,
ଖସରିଆ।
ଅଲଗୁ ଅଲଗୁ ଟିକେ।
ଅତରା ଅତରା କର, ଆଜି ଅତରା କର ସେକ। ସେ ଗୁର ସେ ଚକୁଟୁ ଆଣିଲେ କେ ନୁହେଁ ସେମାନେ।
ମହାପ୍ରଭୁଙ୍କୁ ତାକର ଘରକେ ନେଲେ ଆଉ ତାକର ଘରେ ନାହି ନୂଆ କାଟି କରି ଇନି ପୂଜା କରି କରି ଆଣିଲେ। ତାରପରେ ଇନୁ ଆମେ ଦେଖୁନ୍, ସମସ୍ତେ ମହାପ୍ରଭୁଙ୍କୁ ସେକବାର ଥିଲା। ତ ମହାପ୍ରଭୁ ଜନ୍ମ ହେଲେ ଯେନ୍ ସେକସନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେତେ ଲୋକ ଜନ୍ମାଷ୍ଟମୀ କରିଥିଲେ। ତ ଇନୁ ସମସ୍ତେ ଆମେ ଜଣେ ଜଣେ କରି ସେକୁଛୁଁ ଆଉ ଭୁଜନି ଆଡ଼ୁ କରି କିନ୍ଦ୍ରାସନ୍। ତ ଜଣେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଏନ୍ତା କରିକି ସମସ୍ତେ କାନିମାନଙ୍କୁ ଧରିକିରି ମହାପ୍ରଭୁକେ ଡାବି କରି ସେକୁଛୁ ଦେଖୁନ୍ ଇନ। ଆଉ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଭଲ ଲାଗ୍ସି ସବୁ। ଇ ଟାଇମ୍ରେ ନାଇଁ ଆଜ୍ଞା ବହୁତ ଜୋର ବର୍ଷା ବି ହେଲା। ମହାପ୍ରଭୁ ଯେତେବେଲେ ଚୁରେଇ କରି ନେଲେ ଆଜ୍ଞା, ସେତେବେଲେ ତ ପୁରା ଜୋରସେ ମଙ୍ଗଳ ଚଲୁଥାଏ। ଆଉ ମହାପ୍ରଭୁ ଚୁରେଇ କରି ଆଣି ସାରିଲା ଉତାରୁ ନାଇଁ ଆଜ୍ଞା ବହୁତ ଜୋର ବର୍ଷା ହେଲା, ପୁରା ବର୍ଷା ନାଇଁ ଛାଡ଼ି ବିଲକୁଲ, ଜୋରସୋର ସେ ବର୍ଷା ହେଇଛି। ଆଉ ହେନ୍ତା ବି କିନି ମହାପ୍ରଭୁ ଯେତେବେଲେ ଦେଖୁନ୍ ଚୁରାସନ୍ ବି ବସୁଦେବ, ଆପଣମାନେ ଜାଣିଥିବେ ବି ଯେନ୍ ଭିଡ଼ିଓ ମାନେ ଦେଖିଛନ୍, ସେଇ ଟାଇମ୍ରେ କେତେ ଜୋରସେ ବର୍ଷା ହେସି ଆଉ ନଦୀର ପାଏନ୍ ବି ଦୁଇ ଭାଗ ହେଇଯାଏସି ଯେନ୍। ଆଉ ହେନ୍ତା ତାର୍ ମାନେ ହେନ୍ତା ସବୁ ସୋର୍ ହେଇଗଲା। ଆଉ ହେନ୍ତା ତ ଜନ୍ମାଷ୍ଟମୀ ଦେଖୁନ୍ ଆମେ ବହୁତ ଧୁମଧାମ ସେ ପାଳନ କରୁଛୁଁ। ଆଉ ଇନ ମୁଇଁ କିନି ଘାଏକେ ଘାଏ ପୂଜା କରି ଆସୁଥିସି, ଛୁଆକେ ଧରି ଯାଉଥିସି। ବାବୁ ନାଇଁ ଆଜ୍ଞା, ଛୋଟ ବାବୁ ଆମର୍ ବହୁତ ବିଲକୁଲ ବି ନାଇଁ ରହୁଥାଇ, ସେ ଘାଏକେ ଘାଏ କାନ୍ଦୁଥାଏ। ଘାଏକେ ଘାଏ ମୁଇଁ ଇନ ପୂଜା କରିଦେଉଥାଏ, ଘରକେ ଟିକେ ଟିକେ ଯାଉଥାଏ ତାହାକେ ଧରି। ତ ଇନୁ ସମସ୍ତେ ଜଣେ ପରେ ଜଣେ ଏନ୍ତା କରିକରି ସମସ୍ତେ ଦେଖୁନ୍ ରାଉଣ୍ଡ ହେଇକରି ସମସ୍ତେ ଆମେ ମହାପ୍ରଭୁଙ୍କୁ ସେକମୁ। ତାରୁ ଫେର୍ ଆମେ ଯେନ୍ଟାକି ଦୁଲି ଝୁଲାମୁ, ଆପଣମାନେ ଦେଖିବେ ନନ୍ଦ ଉତ୍ସବ ପାଳନ କରସନ୍। ତ ଇନୁ ଦୁଲି ଝୁଲା ହେବା, ସବୁ ହେବା। ଛୁଆମାନେ ରାଧାକୃଷ୍ଣ ବାହାରିଥିଲେ, ସେମାନଙ୍କୁ ଆମେ କାଣା କାଣା ଖୁଆମୁ, କେନ୍ତା କେନ୍ତା କର୍ମୁ, ସେଟା ବି ସବୁ ଦେଖିବେ ଆପଣମାନେ। ଆଉ ଇ ଟାଇମ୍ରେ ଯେତେବେଲେ ନାଇକି ଆମେ ଛୁଆମାନଙ୍କୁ ରାଧାକୃଷ୍ଣ ବାହାରିଥିସନ୍, ସମସ୍ତଙ୍କୁ ଯେନ୍ଟା ଆମେ ଜାଣା ଖୁଆବାର୍ କଥା ନିଜେ ନିଜେ ସମସ୍ତେ ହେନ୍ତା ସବୁ ଖୁଆବାର୍ ଲାଗି ସାମାନ ପତର୍ ରଖିଦେଇଥୁ। ବାବୁ ନାଇକେ ହେ ଟାଇମ୍ରେ ସବୁ ସେ ପୁରା ସନ୍ଧ୍ୟା ବେଲୁ ପିନ୍ଧି ଦେଇଥିସି ନ, ତାର୍ କୃଷ୍ଣ ଭେଷ ହେଇ ଦେଇଥିସି ବୋଲେ ସେ ବିଦବିତା ହେଇଯାଇଥିସି ନ, ମୋର୍ ସବୁ ଖୁଲିଦେ ବୋଲିକିରି। ଦେଖୁନ୍, ସେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକରି ସବୁ ଖୁଲିକିରି ସେ ପଲେଇ ଆଇଲା ଘରୁ। ସେ ବିଲକୁଲ ବି ନାଇଁ ପିନ୍ଧେ ବେଲା ମୁଇଁ ଯେନ୍ତି ତାହାକେ ପିନ୍ଧରେ ବାବୁ ଆର୍ଘେ, ଇହାଦେ କୃଷ୍ଣ ତୁମେ ବାହାରିଥିଲ, ତମକୁ ସମସ୍ତଙ୍କୁ ଖୁଆମୁ, କାକାଟା କର୍ମୁ ବୋଲିକିରି କହିଲି କିନି ମୁଇଁ ନାଇଁ ପିନ୍ଧେ ବେଲା ଯେନ୍ତି କହି ଦେଖିଲି ଆଉ ସେ ବାହାରି କରି ପଲେଇ ଆସିଲା। ଆଇନ ଦେଖୁନ୍, ବର୍ଷା ଥରେ ପୁରା ଏଇଟା ବନେଇ ଟିକେ ଭୁରି ପାଏନ୍ ପକଉଛି। ତାରପରେ କିନି ତାରପରେ ନେଇକେ ଜୋରସୋର ସେ ପୁରା ବହୁତ ଜୋରସେ ବର୍ଷା ହେସି। ସମସ୍ତେ ବାହାରେ ଟିକେ ଟିକେ ବସିଛନ୍, ଭୁରି ପାଏନ୍ ଏଇଟା ପକଉଥିଲା। ବେଶୀ ଜୋରସେ ବର୍ଷା ତ ନାଇଁ ହେଇତେନ। ବାବୁ କିନ୍ଦ୍ରି ପଲାଲା ଦେଖୁନ୍। ଆଇନ ସମସ୍ତଙ୍କର ସେକବାର୍ ସରିଲା। ତାରପରେ ଇହାଦେ ଦୁଲି ବି ଝୁଲାମା ଆଉ ଭଲ୍ ଲାଗ୍ବା, ବହୁତ ଭଲ୍ ଲାଗ୍ବା।
ଦୁଲିରେ ନେଇକରି ମହାପ୍ରଭୁଙ୍କୁ ବସା ହେବା। ତାରପରେ ଇହାଦେ ଦେଖୁନ୍ ଦୁଲି ଝୁଲାମା। ତ ଲାଇନ୍ଟା ଇହାଦେ ପଲେଇ ବି ଯାଏସି ଦେଖୁନ୍। ଆଉ ଇନଭର୍ଟର ଯେନ୍ଟାକି ଆମର୍ ବଲ୍ ସେଟା ଜଲୁଛେ, ଲାଇନ୍ଟା ଅପ୍ ଡାଉନ୍ ହଉଛେ, ନୁ ଜାନା ଆନା କରୁଛେ। ଆଉ ଏନ୍ତା ହେସି ନେଇକେଁ ଜନ୍ମାଷ୍ଟମୀରେ ବର୍ଷା ବି ହେବାଟା ତ ପୁରା ସିଓର ଏ। ସବୁଥର ଜନ୍ମାଷ୍ଟମୀରେ ବର୍ଷା ତ ହେସି, ଯେତ୍କି ଥର ବି ଆମେ ତ ଉପାସ କଲୁନ ମୁଇଁ ଜାନିଛେଁ। ଆଗୁ ତ ମୁଇଁ ଆମର୍ ଘରେ ନାଇଁ କରୁଥି, ବାକି ଇନୁ ଶାଶୁ ଘରେ ଆସିଲା ଦିନୁ କରୁଛେଁ। ମା ଘରେ ତ ଜନ୍ମାଷ୍ଟମୀ ଆମର୍ ନାଇଁ କରନ୍।
ମୋ କୃଷ୍ଣରେ ଆନନ୍ଦରେ ଦେବୀ ଗୀତ ଗାଇ ମୋ କୃଷ୍ଣରେ ଧନରୁ ଦେବୀ ମୋ କ୍ଷୀର ଆଜି ଉତ୍ସବ ଗୋପନଗର ମୋ କୃଷ୍ଣରେ ଜଞ୍ଜାଲିଆ ମୋ କୁମର ଏକୁଶିଆ ଦିନ ହୋଇଛି ତାର ମୋ କୃଷ୍ଣରେ।
ଯେନ୍କି ମାରିଛି ମହାପ୍ରଭୁ ଅଛନ୍।
ଘର ହୋଇଛି ଦୀପା ହୋଇଛି ଘର ଦୁଆର ମୋ କୃଷ୍ଣରେ। କଲା ମେଘେ କି ବିଜୁଳି କଲା କାହ୍ନୁ ମନ ଜନ ପିତୁଲି ମୋ କୃଷ୍ଣରେ।